କହିବା ପାଇଁ ଚାହିଁବି ସମସ୍ତଙ୍କୁ। ଆଉ ବେହେରା ସାର୍ ତ ତାଙ୍କ ଓକିଲ, ତ ସେ କିଛି ବି ତାଙ୍କୁ ଏ ବିଷୟରେ ଜ୍ଞାତ ଥିଲେ ବି ସେ କେବେ ବି କହିବେନି। କିନ୍ତୁ ଗୋଟେ କଥା କହିବାକୁ ଚାହିଁବି ଯେ ଏଠି ସବୁ ଭୁଲ ହେଉଛି। IIC ନିଜେ ମୋତେ କହିଛନ୍ତି, ସେ 4 ଦିନ ପର୍ଯ୍ୟନ୍ତ ଛୁଟି ମାଗିକି ମୋବାଇଲ ସୁଇଚ୍ ଅଫ୍ କରିକି କୁଆଡ଼େ ପଳେଇଛନ୍ତି। ଓକିଲ କହୁଛନ୍ତି ସେ ସାର୍ଙ୍କୁ ଜଣେଇଛନ୍ତି। ଯେତେବେଳେ ଭାଗିକି ଗଲେ, ପୋଲିସ ଯେତେବେଳେ ତାଙ୍କ ପଛରେ ଗଲେ, ମୁଁ ଯେତେବେଳେ ତାଙ୍କ ପଛରେ ଗଲି, ସେତେବେଳେ ସେ ଆଇଆଇସିଙ୍କୁ କହିଦେଉଛନ୍ତି ମୁଁ ଡ୍ୟୁଟିକି ଯାଉଛି। ଏଠି ବହୁତ ପ୍ରକାର ମିଛ ଅଛି। ମୁଁ ଜାଣିଛି ମୋ ପ୍ରତି ମିଛ ବି କରାଯାଉଛି, ଖେଳା ହେଇଛି ମୋ ସହିତ, କିନ୍ତୁ ମୁଁ ଏତେ ଜଲ୍ଦି ମୋ ନିଜକୁ ସମର୍ପି ଦେବିନି। ମୋ ପ୍ରତି କେହି ବି ଷଡ଼ଯନ୍ତ୍ର କରନ୍ତୁ, କିଏ ବି କ'ଣ କରୁଛନ୍ତି କରନ୍ତୁ, ମାରିଦିଅନ୍ତୁ ପଛେ, ଯଦି ମୋ ସହିତ ଅନ୍ୟାୟ ହେଇଛି, ନିଶ୍ଚୟ ଅନ୍ୟାୟକୁ ନ୍ୟାୟରେ ପରିବର୍ତ୍ତନ ମୁଁ କରିବି। ଆଉ ଯେଉଁ କହୁଛନ୍ତି କନଭରସେସନ୍ ତାଙ୍କ ଦ୍ୱାରା ହେଇନି, କନଭରସେସନ୍ କ'ଣ କି ଆଜ୍ଞା? ତାଙ୍କୁ କ'ଣ ଦିଆହେଇଛି ସେ ତାଙ୍କ ସ୍ତ୍ରୀର ଦାୟିତ୍ୱ ବୁଝିବେ। ଏପଟେ କହୁଛନ୍ତି କୋର୍ଟର କୌଣସି ଉଲ୍ଲଂଘନ କରୁନାହାନ୍ତି ଅର୍ଡ଼ରକୁ, ଏପଟେ କହୁଛନ୍ତି କନଭରସେସନ୍। ଆରେ ଭାଇ, କନଭରସେସନ୍ ନ କରନ୍ତୁ, ଫୋନ୍ କରିକି ତ କହିବା ଦରକାର ନା କି ନାହିଁ ମୁଁ ବାଲେଶ୍ୱରରେ ଅଛି, ମୁଁ କୁଆଡ଼େ ଭାଗିକି ଯାଇନି। ଆରେ ତାଙ୍କ ଉପରେ ପରା ଏଇଟା ଆସୁଛି କଥାଟା, ସେ କାହିଁ କହୁନାହାନ୍ତି? ଆପଣ କାହିଁ କହୁଛନ୍ତି? ଆପଣ କ'ଣ ସୁମିତ କୁମାର ସାହୁ କି? ଆପଣ ପା ତାଙ୍କ ଓକିଲ। ଆପଣ ତାଙ୍କୁ କହୁନାହାନ୍ତି, ପରାମର୍ଶ ଦେଉନାହାନ୍ତି, ନାଇଁ ତମ ଉପରେ ଏମିତି ହେଉଛି ଆଉ ଏତିକି ଦୂର କଥା କଲାଣି, ତମେ ତାଙ୍କୁ କାହିଁକି ଜଣେଇନ ବୋଲି? ଆପଣଙ୍କର ଏତିକି କ'ଣ ମାନେ ବୁଦ୍ଧି ତ ଅଛି ସାର୍, ଆପଣ ତ ଗୋଟେ ଆଇନଜୀବୀ। ହଁ, ଆପଣ ତ ନିଜେ ବୁଝେଇବା କଥା କି ନାଇଁ ତମେ ତମ ଦାୟିତ୍ୱରେ ଯେହେତୁ ସେ ଅଛନ୍ତି, ତାଙ୍କୁ ଗୋଟେ କଲ୍ଟେ କରି କୁହ। ଏ ପର୍ଯ୍ୟନ୍ତ ମୋ ପାଖକୁ କାହିଁକି କିଛି ଇନଫର୍ମେସନ୍ ଆସିନି?